ସରକାରୀ ଚାକିରି ପାଇବା ପାଇଁ ଦଶମ ପାସ୍ ପ୍ରାର୍ଥୀଙ୍କ ପାଇଁ ଏକ ଭଲ ସୁଯୋଗ ସୃଷ୍ଟି ହୋଇଛି। ଗ୍ରାମୀଣ ଡାକ ସେବକ ବମ୍ପର ପୋଷ୍ଟ ପାଇଁ ଇଣ୍ଡିଆ ପୋଷ୍ଟ ଘୋଷଣା କରିଛି। ବର୍ତ୍ତମାନ ଏହି ନିଯୁକ୍ତି ବିଷୟରେ କେବଳ ସଂକ୍ଷିପ୍ତ ବିଜ୍ଞପ୍ତି ପ୍ରକାଶ ପାଇଛି। ବିସ୍ତୃତ ବିଜ୍ଞପ୍ତି ଆଜିଠାରୁ କିଛି ଦିନ ପରେ 15 ଜୁଲାଇ 2024ରେ ପ୍ରକାଶ ପାଇବ। ଏହି ଦିନଠାରୁ ପଞ୍ଜୀକରଣ ମଧ୍ୟ ଆରମ୍ଭ ହେବ। ଯେଉଁମାନେ ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ କରିବାକୁ ଚାହାନ୍ତି, ଲିଙ୍କ ସକ୍ରିୟ ହେବା ପରେ ଆବେଦନ କରିପାରିବେ। ଇଣ୍ଡିଆ ପୋଷ୍ଟର ଜିଡିଏସ୍ ପୋଷ୍ଟ ପାଇଁ ଆବେଦନ କରିବାକୁ ହେଲେ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ ଯିବାକୁ ପଡ଼ିବ। ଏହା କରିବା ପାଇଁ ଭାରତୀୟ ଡାକ ବିଭାଗର ଅଫିସିଆଲ ୱେବସାଇଟ୍ର ଠିକଣା ହେଉଛି indiapostgdsonline.gov.in। ଏଠାରୁ ଆପଣ ଆବେଦନ କରିବା ସହିତ ଏହି ପୋଷ୍ଟଗୁଡ଼ିକ ବିଷୟରେ ବିସ୍ତୃତ ସୂଚନା ମଧ୍ୟ ପାଇପାରିବେ। ଇଣ୍ଡିଆ ପୋଷ୍ଟ ଜିଡିଏସ୍ ପଦବୀ ପାଇଁ ଆବେଦନ କରିବାକୁ ପ୍ରାର୍ଥୀ ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ଦଶମ ଶ୍ରେଣୀ ପାସ୍ କରିବା ଆବଶ୍ୟକ। ଏହା ସହିତ ଏହା ଆବଶ୍ୟକ ଯେ ସେ ନିଶ୍ଚିତ ଭାବରେ ଦଶମ ମାନଙ୍କରେ ଗୋଟିଏ ମାତୃଭାଷା ଅଧ୍ୟୟନ କରିଥିବେ। ପ୍ରାର୍ଥୀଙ୍କ ପାଇଁ କମ୍ପ୍ୟୁଟର ଜ୍ଞାନ ଆବଶ୍ୟକ ଏବଂ ସେ କିପରି ସାଇକେଲ ଚଳାଇବେ ତାହା ମଧ୍ୟ ଜାଣିବା ଉଚିତ। ବୟସ ସୀମା ବିଷୟରେ କହିବାକୁ ଗଲେ 18ରୁ 40 ବର୍ଷ ମଧ୍ୟରେ ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ସଂରକ୍ଷିତ ବର୍ଗ ପ୍ରାର୍ଥୀମାନେ ନିୟମ ଅନୁଯାୟୀ ବୟସ ଆରାମ ପାଇବେ। ଏହି ପୋଷ୍ଟଗୁଡ଼ିକର ବିସ୍ତୃତ ବିଜ୍ଞପ୍ତି ଏପର୍ଯ୍ୟନ୍ତ ପ୍ରକାଶ ହୋଇନାହିଁ। କେବଳ ଏହାପରେ ଖାଲି ଥିବା ପଦବୀଠାରୁ ଶେଷ ତାରିଖ ପର୍ଯ୍ୟନ୍ତ ସଠିକ୍ ସୂଚନା ଉପଲବ୍ଧ ହେବ। ସମ୍ପ୍ରତି ଏହା ଅନୁମାନ କରାଯାଉଛି ଯେ 30,000ରୁ ଅଧିକ ପଦବୀ ପୂରଣ ହେବ ଏବଂ ଆବେଦନ କରିବାର ଶେଷ ତାରିଖ ଅଗଷ୍ଟରେ ହୋଇପାରେ। ଅପଡେଟ୍ ପାଇଁ ଆପଣ ୱେବସାଇଟ୍ ମଧ୍ୟ ପରିଦର୍ଶନ କରିପାରିବେ। ଏହି ପଦବୀ ପାଇଁ ପ୍ରାର୍ଥୀ ଚୟନ ଯୋଗ୍ୟତା ଆଧାରରେ ହେବ। ଦଶମରେ ପ୍ରାପ୍ତ ମାର୍କ ଆଧାରରେ ପ୍ରାର୍ଥୀଙ୍କ ଯୋଗ୍ୟତା ପ୍ରସ୍ତୁତ ହେବ। ଯେଉଁ ପ୍ରାର୍ଥୀ ଚୟନ କରାଯିବ, ସେମାନଙ୍କୁ ଡକ୍ୟୁମେଣ୍ଟ ଯାଞ୍ଚ ପାଇଁ ଡକାଯିବ। ଯଦି ଏହି ପୋଷ୍ଟଗୁଡ଼ିକର ମନୋନୀତ ହୁଅନ୍ତି, ପ୍ରାର୍ଥୀମାନେ ଏହି ପଦବୀ ଅନୁଯାୟୀ ଦରମା ପାଇବେ। ଉଦାହରଣ ସ୍ୱରୂପ, ଏବିପିଏମ୍ ଜିଡିଏସ୍ ପୋଷ୍ଟର ଦରମା ମାସକୁ 12,000ରୁ 24,000 ଟଙ୍କା ମଧ୍ୟରେ ରହିବ, ଯେଉଁଠାରେ ବିପିଏମ୍ ପୋଷ୍ଟଗୁଡ଼ିକର ଦରମା ମାସକୁ 12,000ରୁ 29,000 ଟଙ୍କା ହୋଇପାରେ। Bureau report, Abhay news Odisha.